ଦିନକର କଥା, କୁକୁଡ଼ାଟିଏ ପାଣି ପିଇବା ପାଇଁ ନଦୀ କୂଳକୁ ଗଲା। ଆଉ ସେ ନଦୀରେ ବଡ଼ କୁମ୍ଭୀରଟିଏ ରହୁଥିଲା। ସେ କୁକୁଡ଼ାକୁ ଦେଖି କହିଲା,
ରେ କୁକୁଡ଼ା, ମୁଁ ତତେ ଆଜି ଖାଇବି।
ଭାଇ, ଏ କୁମ୍ଭୀର ଭାଇ, ତୁମେ ମୋତେ ଖାଅ ନାହିଁ। ମୁଁ ତୁମର ଭଉଣୀ ହେବି, ମୁଁ ତୁମ ସାନ ଭଉଣୀ ହେବି।
ଠିକ ଅଛି, ତାହେଲେ ମୁଁ ଆଜି ପାଇଁ ତତେ ଛାଡ଼ି ଦେଉଛି।
ପୁଣି କିଛି ଦିନ ପରେ କୁକୁଡ଼ା ପାଣି ପିଇବାକୁ ଆସିଲା। କୁକୁଡ଼ାକୁ ଦେଖି ପୁଣି କୁମ୍ଭୀର କହିଲା,
ଆରେ କୁକୁଡ଼ା, ଆଜି ତତେ ମୁଁ ନିଶ୍ଚୟ ଖାଇବି।
ଭାଇ, ଏ ଭାଇ, ମୁଁ ପରା କହିଥିଲି ମୁଁ ତୁମର ଭଉଣୀ ହେବି ବୋଲି।
ହଉ, ଠିକ ଅଛି, ତାହେଲେ ଆଜି ମୁଁ ତତେ ଛାଡ଼ି ଦେଉଛି। ଯା, ପଳେଇ ଯା, ପଳେଇ ଯା।
କୁକୁଡ଼ା ଯିବା ପରେ କୁମ୍ଭୀର ଭାବିବାକୁ ଲାଗିଲା,
ଆରେ, କୁକୁଡ଼ା କେମିତି ମୋର ଭଉଣୀ ହେଲା?
ସେତିକି ବେଳେ ଝିଟିପିଟିଟିଏ ସେଠିକି ଆସିଲା ଆଉ ସେ କହିଲା,
ନମସ୍କାର କୁମ୍ଭୀର ଭାଇ।
ନମସ୍କାର।
ତୁମେ କଣ ଭାବୁଛ କି?
କହିଲୁ ଝିଟିପିଟି, କୁକୁଡ଼ା ମୋର ଭଉଣୀ କେମିତି ହେଲା?
ଆରେ କୁମ୍ଭୀର ଭାଇ, ଏତିକି ଜାଣିପାରୁନା? ତୁମେ ଯେମିତି ଅଣ୍ଡାରୁ ଜନ୍ମ ହେଇଛ, କୁକୁଡ଼ା ବି ସେମିତି ଅଣ୍ଡାରୁ ଜନ୍ମ ହୋଇଛି। ତେଣୁ ତୁମେ ଦୁଇ ଜଣ ଭାଇ ଭଉଣୀ ହେଲ କି ନାହିଁ?
ଓ, ଏବେ ମୁଁ ସବୁ ବୁଝିପାରିଲି।
ଆଉ ସେଇଦିନ ଠାରୁ କୁମ୍ଭୀର କେବେ ବି କୁକୁଡ଼ାକୁ ଖାଏ ନାହିଁ।